ସୋ ଗାଇଜ୍, ବହୁ କଷ୍ଟ ପରେ ଚୁଲି ଲିଟରାଲି ପୁରା ଲାଗିଯାଇଛି। ଆଉ ଗୋଟେ ନୂଆ ମେମ୍ବର ଖାଲି ମୁହଁ ଲୁଚଉଛନ୍ତି, ମୁହଁ। ସୋ ଲିଟରାଲି ଗାଇଜ୍, ଏତେ ଜାଗା ବୁଲିଲା ପରେ ବି ଆଜି ଗୁରୁବାର ଯେହେତୁ କୋଉଠି ଚିକେନ କି ମାଛ ମିଳିଲାନି। ଆସିଥିଲି କଞ୍ଚା ଚେନା ଖାଇବାକୁ ହେଲେ ସେ ମୋତେ ପୋଡ଼ ଦେଇଦେଲେ, ତାକୁ ଜଗା ଚଳୁ କରିଦେଲା। ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଟିକେ ଜଲ୍ଦି, 8ଟା 8:30 ଖଣ୍ଡେ ହେଇଛି, 8:30 ଖଣ୍ଡେ ହେଇଛି, ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ମୋ ଘରେ ବହୁତ ସାରା ରେଜା ପଇସା ଅଛି, ତାକୁ ଏବେ କାଉଣ୍ଟିଂ କରିବା, ସେଥିରୁ ଟଙ୍କା 100 200 ନେଇକି ଯିବା। ଆଉ ମାଛ ନହେଲେ ଚିକେନଟା ସବୁବେଳେ ଖାଇକି ଭଲ ଲାଗୁନି, ମାଛ ଟିକେ ଦେଖିକି ଆଣିକି ଆସିବା। କେତେ ଟଙ୍କା ଅଛି ଏବେ କାଉଣ୍ଟିଂ କଲା ପରେ ଜଣାପଡ଼ିବ। ରାଇଟ୍, ଇଏ ମାନେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଦେଖୁଛନ୍ତି ବ୍ଲଗ୍ଟା, ଦେଖିକି ଯଦି ପରଫେକ୍ଟ ଗେସ୍ ଏତିକିରେ କମେଣ୍ଟ କରିକି କହିଦେବେ କେତେ ଟଙ୍କା, ଏଥିରୁ ତାଙ୍କ ପାଇଁ କିଛି ରୁପିଜ୍ ଦିଆଯିବ। ତାଙ୍କୁ ମୁଁ କିଛି ରୁପିଜ୍ ପ୍ରୋଭାଇଡ଼ କରିବି ଯାହାର ଠିକ୍ କମେଣ୍ଟ ହେବ। ଠିକ୍ ଅଛି, ତ ଇଏ କେତେ ଟଙ୍କା ଅଛି କମେଣ୍ଟ କରନ୍ତୁ ଏବେଠୁ। 5 ଟଙ୍କିଆ ଅଛି, 20 ଟଙ୍କିଆ ଅଛି, ଏଥିରେ 10 ଟଙ୍କିଆ କଏନ୍ ବି ଅଛି, 2 ଟଙ୍କିଆ ଅଛି, ଟଙ୍କିକିଆ ଅଛି। ତ ଏ କେତେ କଏନ୍ ଅଛି ସେଇଟା ଆମକୁ କାଉଣ୍ଟ କରିବାକୁ ହେଲେ ପ୍ରଥମେ 5 ଟଙ୍କିଆକୁ ସାଇଡ଼୍ କରିବାକୁ ପଡ଼ିବ। ଥଣ୍ଡା ପ୍ରବଳ, ଥଣ୍ଡା ଛାଡ଼ିବାକୁ ନାହିଁ, ଭଏସ୍ରୁ ଜାଣିପାରୁଥିବେ। ମୁଁ କାଲି ଗୋଟେ ଲାଇଭ୍ କରିଥିଲି, ପୋଷ୍ଟ କରିଥିଲି, ତାକୁ ପୁଣି ଡିଲିଟ୍ କଲି, ମାନେ ନେଟୱାର୍କ ସ୍ଲୋ ସକାଶେ ସେ ପୁରା ଫାଟି ଫାଟିକି ଆସିଲା, ତ ମୋତେ ତାକୁ ଡିଲିଟ୍ କରିବାକୁ ପଡ଼ିଲା। କେତେଟା ଅଛି ଦେଖିବା ଫାଷ୍ଟ। ସେପଟେ ଆମର ପୁରାଣ ପଢ଼ା ଚାଲିଛି, ତ ବଢ଼ିଆ ପୁରା ମନକୁ ଶାନ୍ତି। ମାନେ ପୁରୁଖା ଲୋକମାନଙ୍କୁ ଦେଖିବ, ସେମାନେ ପୁରାଣ ପଢ଼ିବେ, ଦେଖିବ ପୁରୁଖା ଲୋକମାନେ ବଢ଼ିଆ ପୁରାଣ ପଢ଼ିବେ, ମାନେ ସେତେବେଳେ ଲୋକମାନେ ପଢ଼ିବେ ପୁରା ଲହରେଇକି। ତମମାନଙ୍କର ସେପଟେ ବି ପୁରାଣ ପଢ଼ା ହେଉଥିବ ନା? ଆଉ 5 ଟଙ୍କା ନାହିଁ ବୋଧେ, ଏତିକି ନା ଅଛି, ଦେଖିବାକୁ ପଡ଼ିବ। ଏଟା କ'ଣ 2 ଟଙ୍କିଆ ନା 5 ଟଙ୍କିଆ? 2 ଟଙ୍କିଆଟା ଅଛି, 5 ଟଙ୍କିଆ ଗୋଟେ ଅଛି, 5 ଟଙ୍କିଆ। 5 ଟଙ୍କିଆ ଏପଟେ ସାଇଡ଼୍ କରି ରଖିବା। ଗୋଟେ ଗୋଟେ ବାହାରୁଛି। ବାସ୍ ଏତିକି ଅଛି 5 ଟଙ୍କା କଏନ୍। କେତେଟା ଅଛି ଦେଖିଦେବା। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଟୋଟାଲ୍ କାଉଣ୍ଟିଂ କରିକି ଭିଡ଼ିଓଟା ଅନ୍ କରିବି, ନହେଲେ ଭିଡ଼ିଓ ଲମ୍ବା ହେଇଯିବ ଖାଲି ଏଇ ପଇସା। ସୋ ଗାଇଜ୍, ଏବେ ପୁରା ମାନେ ଟୋଟାଲ୍ କରିଦେଇଛି ତାକୁ। ଆମର ଇଏ ଟୋଟାଲ୍ କେତେ ଟଙ୍କା ହେଲା ଆପଣମାନେ କମେଣ୍ଟ କରିବେ, ମୁଁ କହିବିନି ଟୋଟାଲ୍ କେତେ ଟଙ୍କା ହେଲା। ଏଥିରୁ ମୁଁ ଏବେ ମାତ୍ର 100 150 ଟଙ୍କା ନେଇକି ଯିବି, ମାଛ ନେଇକି ଆସିବି ବାଲିପଡ଼ା ମାର୍କେଟରୁ। ଦୁଇଟା ଗାଡ଼ି ପଳେଇଛି, ଏବେ କାହାକୁ ଗୋଟେ ଗାଡ଼ି ମାଗିବାକୁ ହିଁ ପଡ଼ିବ। ସୋ ଦେଖିବା, ହାଇ କ୍ୱାଲିଟିରେ କରିଛି ଘର ଭିତରେ, ମାନେ ଆକ୍ଚୁଆଲି ଲାଇଟିଂଟା ହିଁ ଭଲ ଆସୁନି ଘର ଭିତରେ, ତ ସେଥିପାଇଁ ଏମିତି ଆସୁଛି ପିକ୍ଚରଟା ଫାଟିଲା ଭଳିଆ। ସୋ ଦେଖିବା, ଏଥିରୁ 200 ଟଙ୍କା ଖଣ୍ଡେ ନେଇକି ଯିବା, ମାଛ ନେଇକି ଆସିବା। ଏଇଲେ ଖାଇବି, ପୁଣି ଦ୍ୱିପହରେ ରୋଷେଇ, ପୁଣି ସବୁବେଳେ ଗୋଟେ ଟେନସନ୍ କ'ଣ ଖାଇବ। ମୁଁ ବେଳେବେଳେ ଦ୍ୱିପହରେ ରୋଷେଇବାସ କରେନି, ସେମିତି ଶୋଇପଡ଼େ ବାସ୍। ସୋ ଏବେ ମୋତେ ନେଇକି ଯିବାକୁ ପଡ଼ିବ ତାକୁ, କାହିଁକି ନା ଟାଇମ୍ ଏମିତିରେ ବି 9ଟା ପ୍ଲସ୍ ହେଲାଣି, ତ ଭୋକ ବି ପ୍ରବଳ ଲାଗିଲାଣି, ତାକୁ ନେଇକି ଯିବା, କାହିଁକିନା ସିଏ ରେଜା ପଇସା ରହିକି ଆମ ଘରେ କିଛି ଫାଇଦା ହିଁ ନାହିଁ ନା, ତାକୁ ନେବାକୁ ପଡ଼ିବ। ଘର ଭିତରେ ଏ ଲାଇଟ୍ଟା କାହିଁ ଏତେ ଝାପ୍ସା ଆସୁଛି, ବାହାର ଲାଇଟ୍ଟା ଏତେ କ୍ଲିୟର୍ ଆସୁଛି? ଲାଇଟିଂ କି ଏଇଟା ପୁରା ଫୋକସ୍ କରୁଛି, ପୁରା ହାଇ ଏଫପିଏସ୍ରେ ମୁଁ କରୁଛି ନା, କେତେ 60 ବାଇ 1080ରେ ମୁଁ ଚଲ କରୁଛି, ତ ସେଇଟା ବାହାର ଏତେ ଭଲ ଆସୁଛି, ଭିତର ଭିଉଟା ଟିକେ ଲାଇଟ୍ କମିଯାଉଛି ଯେହେତୁ ବାଗ ଆସୁନି। ଲାଇଟ୍ଟା ଦେଲେ ବି, ହଁ, ଲାଇଟ୍ଟା ଦେଲେ ଭଲ ଆସିଲା, ପୁରା HD କ୍ୱାଲିଟିରେ ଆସିବ ଭିଡ଼ିଓଟା ପୁରା। ସେ ଏବେ ତାକୁ ପ୍ୟାକ୍ କରିବା, ନେଇକି ଯିବା। ତ ଗାଇଜ୍, ମୁଁ ଯାଇଥିଲି ଯୋଉ ଚିକେନ ପାଇଁ କି ମାଛ ପାଇଁ, ରହ ଖାଲି ବଡ଼ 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 ସାଉଣ୍ଡ କମଉନୁ। ତ ମୁଁ ଯାଇଥିଲି ମାଛ ପାଇଁ, ଚିକେନ ପାଇଁ, କିଛି ନାହିଁ, ଗୁରୁବାର ଯେହେତୁ ସବୁ ବନ୍ଦ।
ଏବେ ଆଉ ଗୋଟେ ଜାଗାକୁ ଯିବାର ଅଛି। ଯଦି ଗଲି ଚିକେନ୍ କି ମାଛ କ'ଣ ଆଣିବି, ନହେଲେ ଦ୍ୱିପହରେ ପାଣି ପିଇ ଶୋଇବାକୁ ପଡ଼ିବ। ଏବେ ଭଜା ଭଜି ଭାଜିକି ଭାତ ଖାଇ ଦେଇଛି। ଏ ପିଲାର କିଛି ନାହିଁ, ଆସୁଛି ହେରି ବସି ପଡୁଛି ଫ୍ରି ଫାୟାର। ଗୋଟେ ପାଗଳ ଭଳିଆ, ପାଗଳ ଭଳିଆ ହଉଛି, ପାଗଳ ଭଳିଆ ହଉଛି। ମୋଟା ମୋଟୁ ପତଲୁ। ଆଜି ନାଇଟ୍ରେ ଘୋଷ୍ଟ ଏକ୍ସପ୍ଲୋର କରିବାକୁ ଯିବାରେ। ସବୁଦିନ କହୁଛ ଯିବା ଯିବା, କୋଉଦିନ ନାହିଁ। ଆଜି ଯିବା। ମୁଁ ଟ୍ରଷ୍ଟ ବି ପୁରା ଚାର୍ଜ ଫୁଲ୍ କରି ରଖିଛି। ଏହା କହି ଜବରଦସ୍ତି ବେକମୁଣ୍ଡା ଧରିକି ନେଇକି ଯିବି ଆଜି। ଆମେ ଏବେ ଟିକେ ବସିକି ଖେଳିବୁ। ସୋ ଲିଟରାଲି ଗାଇଜ୍, ଏତେ ଜାଗା ବୁଲିଲା ପରେ ବି ଆଜି ଗୁରୁବାର ଯେହେତୁ କେଉଁଠି ଚିକେନ୍ କି ମାଛ ମିଳିଲାନି। ତ ସିଚୁଏସନ୍ ଏମିତି ଆସିଲା, ଟମାଟୋ ସେକିବାକୁ ପଡ଼ିଲା ଆଉ କଞ୍ଚା ଲଙ୍କା, ପିଆଜ। ସୋ ଖାଦ୍ୟଟାକୁ ଏନ୍ଜୟ କରିବା, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ସୋ ଲିଟରାଲି ଗାଇଜ୍, ଏବେ ଖିଆପିଆ ସରିଲା। ଯାହା ବି ହଉ, ଟମାଟୋ ହଉ କି ଆଳୁ ହଉ, ଯାହା ଅଛି ଟିକେ ସେକିଦେବ, ଖାଇଦେବ, ବେଟର୍ ଦେନ୍। ସବୁବେଳେ ବି ମସଲା ମସଲି ଜିନିଷଟା ଖାଇବାକୁ ବି ଭଲ ଲାଗୁନଥିଲା। ତାପରେ ଏଇନେ ବହୁତ ଟାଇମ୍ ବି ନେଇଥାନ୍ତା। ମୁଁ ଏମିତିରେ ବି 12ଟା ବେଳ ପର୍ଯ୍ୟନ୍ତ ଫାଙ୍କା ନଥିଲି। ବୁଲିଲି ସେ ଜାଗା ଦୁଇଟା ଗଲି, ଆଉ ମୋର କିଛି କାମ ଥିଲା, ବାହାରେ ରହିଗଲି। ତ ରୋଷେଇ କରିବାରେ ଲେଟ୍ ହେଲା ଯେହେତୁ ପୁରା ସର୍ଟକଟ୍ ଇଜିରେ, ଇଜି ଉପାୟରେ ଟମାଟୋ ଦୁଇଟା ସେକିଦେଲି, ସେଥିରେ ରସୁଣ ଆଉ ପିଆଜ ଟିକେ ଆଡ଼୍ କରିଦେଲି ଆଉ ଲଙ୍କା, ଗଳି ଗଳି ଗଲା ଭାତ। ଆଉ କରିବାକୁ ପଡ଼ୁଛି ନା, ସବୁ ଜିନିଷ ମ୍ୟାନେଜ୍ କରିକି ଚାଲିବାକୁ ହିଁ ପଡ଼ିବ। ଆଉ ସବୁବେଳେ ମସଲା ମସଲି ଖାଇଲେ ବି ପେଟ ଖରାପ ହେବ, ତ ସେଥିପାଇଁ ଟମାଟୋ ସେକିକି ଆଜି ଖାଇବାକୁ ପଡ଼ିଲା। ରାତିକି କ'ଣ ଗୋଟେ ଦେଖିବା କରିବା। ଆଉ ଆଜି ଗୋଷ୍ଟ ସବୁବେଳେ କହୁଛି ଗୋଷ୍ଟ ହବ, ଗୋଷ୍ଟ ହବ, ଗୋଷ୍ଟ ହବ, ସେ ହଁ ହଁ କରିକି ରହୁଛନ୍ତି, ପୁଣି ଠିକ୍ ଟାଇମ୍ ମନା କରନ୍ତି। ଆଜି ମନା କଲେ ଆଉ ବିଲକୁଲ ଘୋଷ୍ଟ ଭିଡ଼ିଓ ଆସିବନି। ଏଇ ଡେଲି ବ୍ଲଗ୍ ହିଁ ଚାଲିବ, ଆଉ ବିଲକୁଲ ଘୋଷ୍ଟ ବ୍ଲଗ୍ ଆସିବନି। ଗୋଟେ ଆଇଲାଣି, ହେକା ହେକା ହେଲାଣି। ଆମ ନୀଳୁଆ ତାଙ୍କ ଗୋଷ୍ଠୀ ହିଁ ପୁରା ନେଇକି ଆଇଲାଣି। ସେଠି କୁକୁର କ'ଣ ଗୋଟେ ଖାଉଛି। ଏ ଆନା, ଏ ପିଲାଟା ପୁରା ଆନ୍ନା ଭଳିଆ ଦେଖାଉଛି। ଏଇ ଲାଙ୍ଗୁଏଜ ଠିକ କରିକି କହ। ସେ ଆକ୍ଚୁଆଲି ପୁରା ମାନେ ତେଲୁଗୁ ଆନ୍ନା ଭଳିଆ ଦେଖାଉଛି। ହାଁ, ହ୍ୟାଲୋ ଗାଇଜ୍। ନାଇଁ, ସେମିତି ଭିଡ଼ିଓରେ କହିବା କଥା ନ ତାକୁ। ଇଏ ପୁରା ଆକ୍ଚୁଆଲି ମାନେ ଯୋଉ ଆନ୍ନା ଭଳିଆ ଦେଖାଉଛି, ଚେନ୍ନାଇର ଆନ୍ନା, ଚେନ୍ନାଇର ଆନ୍ନା ଇଏ। ହେଇ, ହ୍ୟାଲୋ ଗାଇଜ୍ କରିଦେ, ଗାଇଜ୍ ହ୍ୟାଲୋ ଗାଇଜ୍ କରିଦେ ରେ। ଏ ହ୍ୟାଲୋ ଗାଇଜ୍।
ହ୍ୟାଲୋ।
ଇଏ ପୁରା ଟେଙ୍ଗେ ଟେଙ୍ଗେ, ଇଏ ଆନାକୁଣ୍ଡା, ସେ ତେଙ୍ଗେ, ବ୍ଲାକ୍ ବିୟୁଟି।
ଆରେ ତମ ଛୁରୀ ଧରରେ ମୁଁ ଗୋଟେ କେମିତି।
ହଁ, ସେ ଥାଉ। ହେଇ ମଲ୍ଲି, ଏ କୁକୁର ନାଁ ହଉଛି ମଲ୍ଲି। ଏଗୁଡ଼ା ମଲ୍ଲିଟିରେ ନା ଆଉ କିଏ କିରେ? ହଁ, ଗେଲି ନା ଗେଲି, ମଲ୍ଲି ଗେଲି। ଓ ମାଇ ଗଡ୍, ଏ ପ୍ରବଳ ନିଦ ଲାଗିଲାଣି, ଶୋଇବା। ଶଳା ମତେ ଭୋକ ଲାଗିଲା ଯେ ମୁଁ ଟମାଟୋ ଦୁଇଟା ସେକିକି ଖାଇଲି। ମଝିଆ ଏବେ ପୁରୀରୁ ଆସୁଛି, ସିଏ କ'ଣ କହିଲା ଜାଣିଛ? କହିଲା ଅଣ୍ଡା ଦୁଇଟା ଭାଜିକି ଥୋଇଦବ, ମୁଁ ଖାଇଦେବି। ଗଭର୍ଣ୍ଣର ହେଇଗଲାଣି ନା, ଗୋଟେ ଗୋଟେ କାମ କରନ୍ତି ତ, ତାହା ପାଇଁ ଏବେ ଅଣ୍ଡା ଭାଜିକି ଥୋଇଛି। ଅଣ୍ଡା ଘରକୁ ଲାଇଟ୍ଟା ଏତେ ଲାଇଟ୍ଟା ହ୍ୱାଇଟ୍ ଲାଇଟ୍ଟା, ସେ ବଡ଼ ଘର ନା, ଏତେ ଲାଇଟ୍ଟା ସବୁଆଡ଼େ ଆସୁନି। ଅଣ୍ଡା ଭଜା ଆଉ ପଖାଳ ଭାତ ଖାଇଗଲେ। ଆମେ ବସିକି ଏବେ ଜଗା। ଆରେ ଇଏ କି ଗେଟ ଯେ କ'ଣ ପେଣ୍ଟ ଅଛି ଟି? ହଁ, ତ ଏବେ ଆମେ ଏବେ ବସିକି KGF chapter 2ଟା ଦେଖିବୁ। ସୋ ଆମେ ଏନ୍ଜୟ କରିବୁ, ତମେ ଏନ୍ଜୟ କର। ଆଉ ସେ ଆସୁ, ତା କଥା ବୁଝା ହବ। ଗଜପତି ଭଳିଆ କ'ଣ ଅର୍ଡ଼ର ଦେଉଛି। ଲାଇଟ୍ଟା ବନ୍ଦ କରୁଛି, ଫ୍ୟାନ୍ଟା ଲଗେଇ ଆସେ। ଇଏ ଫ୍ୟାନ୍ ତ ପୁରା ଭୟଙ୍କର ସାଉଣ୍ଡ ହବ ଏଇନା। ହଉ, ପୁରା ଷ୍ଟିଲ୍ ବଡି ନା ଜଗା ତୋର। ଦିନ ଲାଗୁଛି ତ ଘରୁ ବାହାରିକି ଆଇଲା ବେଳକୁ। ହ୍ୟାଲୋ ଗାଇଜ୍, ଭୁଲ ହେଇଗଲା। ହଣ୍ଟ ହଣ୍ଟି ବାହାର କରିବା ଆମର। ହୁଁ, ପ୍ରାଙ୍କ ପ୍ରାଙ୍କ ହେଇଥିଲା କେବେ?
ଗୋଟାଏ ହେଇଥିଲା ତ ଯୋଉ ଚେକିଂ ହଉଛି ହେଲମେଟ।
ସେ ବାଡ଼େଇକୁ ଗୋଡ଼େଇଲା ଯୋଉ ଏଠି କଲେଜଟେ ସିଧୁକୁ ମତେ ଆଉ କଲୁନି। ତାପରେ ଦାଦା ଦେଖିପାରୁଥିବେ ମାନେ ଫ୍ରଣ୍ଟରୁ କୋଉ ଭଳିଆ କୁହୁରାଟା ଆମ ଏପଟେ ପଡ଼ିଲାଣି। ଶୀତ ମାନେ ପଡ଼ିବ ଏଥର, ଦେଖିବେ ଭୟଙ୍କର ଶୀତ ପଡ଼ିବ। ଏବେ ମାର୍କେଟଟା ଅଳ୍ପ ବାଟ ଆମେ ଯାଉଛୁ। ଜଗା ଭାଇ କ୍ୟାମେରାମ୍ୟାନ୍ ହେଇଛି, ପଛପଟେ ବଇଛି। ଆଉ ଏ ହଣ୍ଟ ହଣ୍ଟି ସାହାରା। ଆଉ ଓଲାଟା ତ ବଡ଼ ଭାଇ ନେଇକି ପଳଉଛି, ବୁଲେଟଟା ତ ଆସିବନି, ବୁକିଂ ହେଇଛି। ଆଉ ଅଳ୍ପ ଦିନ ଭିତରେ ଆସିବ ବୁଲେଟଟା। ଘର କାମ ଯେହେତୁ ଆରମ୍ଭ ହେଉଛି ସେଥିପାଇଁ ଆଣୁନଥିଲୁ, ଆଉ ଅଳ୍ପ ଦିନ ଭିତରେ ଆସିବ।
ଏବେଠୁ ଏବେ 5:30 କି 6ଟା ହେଇନଥିବ, ସନ୍ଧ୍ୟା ହେଇକି ପୁରା ଅନ୍ଧକାର ହେଲାଣି। ଏବେ କ'ଣ ଟିକେ ଖାଇବା, ଛେନା କ'ଣ ଟିକେ ଖାଇଦେବା, କାହିଁକିନା ଫାଷ୍ଟଫୁଡ଼୍ ତ ମୋତେ ପସନ୍ଦ ହିଁ ନୁହଁ। ଛେନା ଭାବୁଛି ଖାଇବା। ଯଦି ଚିକେନ୍ ଏବେ ଦୋକାନ ପଡ଼ିଥିବ, ଆସିଥିବେ ବିକିବାକୁ, ତ ଚିକେନଟା ବି ନେଇଯିବା। କାହିଁକିନା ରାତିକୁ କ'ଣ ହବ କ'ଣ ନାହିଁ ସେ ଗୋଟେ ଟେନସନ୍। ଚିକେନ୍ ଟିକେ ନେଇଗଲ, କଷେଇଦେଲ, ଖାଇଦେଲ, ଖେଳ ଶେଷ। ଆରେ ବାଳୁ ସେଠିରେ।
କୋଉଠି?
ସେ ପୁଷ୍ପ ପାଖରେ।
ପ୍ୟାଣ୍ଟ ସାର୍ଟ କରୁଥା।
ଏଇଠି ଦେଖିବେ। ଆରେ ବନ୍ଦ। ଲିଟରାଲି ଏବେ ଯୋଉଠି ମୁଁ ସକାଳେ ଦେଇଥିଲି ଏକ୍ସଚେଞ୍ଜ କରିବାକୁ, ସେଇଠି ପଳେଇ ଆସିଛି। ବଟ୍ ସେ ଦୋକାନଟା କ'ଣ ବନ୍ଦ? ଆରେ ଇଏ କ'ଣ ଯେ ଦୋକାନ ବନ୍ଦ। ସେଇଟା ବି ତାଙ୍କ ଦୋକାନ, ସେ ବି ବନ୍ଦ। ଛେନା ନୁହଁ, ଏଠୁ ଯୋଉ ଏକ୍ସଚେଞ୍ଜ କରିଥିଲି ପଇସାଟା ନେଇଥାନ୍ତି। ଛେନା ସିଆଡ଼ୁ ଖାଇବା ଯେ, ବନ୍ଦ। ପଚାରିବା ଟିକେ। ଆସିଥିଲି କଞ୍ଚା ଛେନା ଖାଇବାକୁ ହେଲେ ସେ ମୋତେ ପୋଡ଼ ଦେଇଥିଲେ, ତାକୁ ଜଗା ଚଳୁ କରିଦେଲା। ଜଗା, ଆଉ କ'ଣ ଖାଇବୁ ରେ? କ'ଣ ଟିକେ ଖାଇଦେ ଆଉ ନା କ'ଣ ଟିକେ ଖାଉନୁ? ଖା, ଲାଜ କରନି, ଖା, ଆମ ଦୋକାନ ବା, ଖା। ଆରେ ହେ ବୁଝିଲି, ମାନେ 60 ଏଫପିଏସ୍ରେ ମାନେ କ୍ୱାଲିଟିଟା କ'ଣ କହିଲୁ, ମାନେ ଦେଖେ ଯେତେ ହଲଚଲ କଲେ ବି ମାନେ ଗୋଟେ ଷ୍ଟେବୁଲରେ ପୁରା ମାନେ ଗୋଟେ ଇଏ ରହୁଛି। ଆଉ 30 ଏଫପିଏସ୍ କଲେ କ'ଣ କହିଲୁ, ଇଏ ମାନେ ହଲଚଲ ହେଇଯାଉଛି ପୁରା। ଏଥର 60ରେ ଭଲ ପାଖରୁ ପୁରା କ୍ୟାମେରାଟା ପଳେଇ ଆସୁଛି ମ। ହଉ ହଉ, ତୁ ଖା, ଯିବା ଆଉ। ଖାଇ ତ ସାରିଲୁଣୁ, ଚାଲ। ଏଠିକି ବାହାରେ ଗୋଟେ ଲାଇଟ୍ ଲଗେଇବା ହେଲା, କାହିଁକି ନା ଏଠି ଏବେ ହବ ଆମର ରୋଷେଇଟା ହବ ଉଠା ଚୁଲିରେ। ଏଇଟା ଆମ ପବନୀମା ତିଆରି ଥିଲା। ସେପଟୁ ବତା ଆଣେ, ଗଳି କରିନି ଅଯଥା। ବତା ଆଣେ, ରହିଥା, ପ୍ରୋସେସିଂଟା ସବୁ କରିକି ତାପରେ କଣ୍ଟିନ୍ୟୁ କରିବା। ସୋ ଗାଇଜ୍, ବହୁତ କଷ୍ଟ ପରେ ଚୁଲି ଲିଟରାଲି ପୁରା ଲାଗିଯାଇଛି। ତାପରେ ମସଲାଟା ଆମର କଷା ହେଉଛି, ଆଉ ବଡ଼ି ଏଠି ଭଜା ହେଇକି ଥୁଆ ହେଇଛି। ଆଉ ଗୋଟେ ନୂଆ ମେମ୍ବର ଖାଲି ମୁହଁ ଲୁଚଉଛନ୍ତି, ମୁହଁ ଜଗା। ସିଏ ହେଲେ ଆମ ପଡ଼ୋଶୀ ଘରର ଖୁଡ଼ି। ସେ ଆମ କଷ୍ଟ ଦେଖିକି ସହିପାରିଲେନି, ଆସିକି ଆମ ପାଇଁ ଏଠି ପ୍ରିପେୟାର କରିଥିଲେ। ସେ ଖାଲି ଏ ବାପ, ନାଇଁ ମୁଁ ଆଣିବିନି ଭିଡ଼ିଓକୁ ଆଣିବିନି, ଭାରି ଲାଜ କରନ୍ତି ସେ। ମାରି ମାରି ଦେ ଟିକେ, ସେମିତି ମାରିବୁ, ଦେ ଦେ। ମସଲା ମାରିଦେବା ଖୁଡ଼ି, ଅଛି ତମର କି? ବାରିଆଡ଼େ ଆମର ଯେତିକି ଜାଗା ଲଗେଇଲେ ଲୋକ ଖାଇବାକୁ ପାଇବେନି, ଯେତିକି ଅଛି ସେ ଜାଗା। ମଞ୍ଜି ଦିନ ଯାକ ନ ଖାଇ ନ ପିଇ ଆଣ୍ଟା କରିକି ବଇଛୁ ଗୋଟା ୱାର୍କ ଅର୍ଡର ପାଇଁ। ସିଏ ଆଇଲେ କେତେବେଳେ କହିଲ? 2ଟା ବେଳକୁ। ଶଳା ଏପଟେ ଗ୍ୟାସ୍ ବଞ୍ଚେଇବି ବୋଲି ମୁଁ ସେପଟେ ଚୁଲିରେ ଗଲି, ବାବୁ ଗୋଟେ ଅଣ୍ଡା ଆଣିକି ସିଝେଇଛନ୍ତି। ଅଣ୍ଡା ଆଣିବାର ଥିଲା, ଆଉ ଟିକେ ପୂର୍ବରୁ କହିଥିଲେ ଡାଇରେକ୍ଟ ତରକାରୀ ହେଇଥାନ୍ତା। ଏବେ ସିଝାରେ ଖିଆ ହବ ଅଣ୍ଡାଟା। କେତେଟା କଣ ଏକାଳେ ସବୁ ସିଝେଇ, 3 3 6 3 9ଟା ଏକାଳେ ସିଝେଇ ଦେଇଛି ପାଗଳ। ଓହୋ, ସେଥିରେ ତାଙ୍କ ଖୁଡ଼ିଙ୍କର 3ଟା ସିଝା ହେଇଛି। ସୋ ଏବେ ସେପଟେ କଷାକଷି ଚାଲିଛି, ସେ ଖୁଡ଼ି ସେପଟେ କଷୁଛନ୍ତି। ଆଉ ମୁଁ ଏତେ ୱାର୍କଆଉଟ୍ ବି ଟିକେ କରିବାକୁ ନାହିଁ, ୱାର୍କଆଉଟ୍ ଟିକେ ସାରିବା। ଆଉ ଏ ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାଣି, ମୋତେ ଯାହା ଲାଗୁଛି 8 ମିନିଟ୍ 9 ମିନିଟ୍ର ହେଇଗଲାଣି। ତ ଏ ଭିଡ଼ିଓଟାକୁ ବେଶୀ ଲମ୍ବା ନ କରିକି ଏଇଠି ଏଣ୍ଡ କରିଦେବା। ରହୁଛି, ଜୟ ଜଗନ୍ନାଥ।